କିଛି ଲୋକଙ୍କୁ ଏ ପ୍ରସଙ୍ଗଟି ଖରାପ ଲାଗିପାରେ, କିନ୍ତୁ ଏଥିରେ ସାଙ୍ଗମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସାଙ୍ଗ ଚାହିଁଥିଲେ ଜଳି ନଥାନ୍ତେ। ଥରେ ଥରେ ବୟସର ଉଦ୍ଦାମତା 20 ବର୍ଷର ଝିଅକୁ ଆତ୍ମାହୁତି ଦେବା ପାଇଁ ବାଧ୍ୟ କରିଥିଲା ସତ, କିନ୍ତୁ ମା ଆଜି ପ୍ରଶ୍ନ ପଚାରିଛନ୍ତି। ପୀଡ଼ିତାଙ୍କର ମା ଆଜି କହିଛନ୍ତି ଯେ ମୋ ଝିଅ ଦେହରେ ନିଆଁ ଲଗାଇଲା କିଏ? ମୋ ଝିଅକୁ ପେଟ୍ରୋଲ ଦେଲା କିଏ? ମୋ ଝିଅ ପାଖକୁ ପେଟ୍ରୋଲ ଆସିଲା କେମିତି? ଏଇ ପ୍ରଶ୍ନ ଉଠେଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ, ଯେଉଁ ସାଙ୍ଗମାନେ ତାଙ୍କ ଆଖପାଖରେ ଥିଲେ, ସେମାନେ ଯଦି ଚାହିଁଥାନ୍ତେ ଏଇ ଝିଅ ଦିହରେ ନିଆଁ ଲାଗିନଥାନ୍ତା। ପ୍ରୋଟେଷ୍ଟ କରିଥାନ୍ତେ, ଆନ୍ଦୋଳନ କରିଥାନ୍ତେ, ଲଢ଼ିଥାନ୍ତେ, କିନ୍ତୁ ଝିଅକୁ ଯଦି ସାଙ୍ଗମାନେ ବଞ୍ଚେଇ ପାରିଥାନ୍ତେ, ଆଜି ଝିଅ ଦେହରେ ନିଆଁ ଲାଗିନଥାନ୍ତା ଏବଂ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରିନଥାନ୍ତା ପୀଡ଼ିତା ଜଣକ। ପୀଡ଼ିତା ଜଣକ ଭେଣ୍ଟିଲେଟରରେ ଅଛନ୍ତି, ନ୍ୟାୟ ମାଗୁଛନ୍ତି। ଆମେ କେବଳ ଏତିକି ଆଶା କରିପାରିବା ଯେ ସେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ଡାକ୍ତରୀ ବିଜ୍ଞାନ ପ୍ରତ୍ୟେକ ଚେଷ୍ଟା କରୁଛି ଝିଅଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ବଞ୍ଚେଇବା ଭିତରେ କିଛି ଅଘଟଣ ନ ଘଟୁ ଏ ପ୍ରକାରର ଆଶା କରିବି। କିନ୍ତୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ କିଛି ସମୟ ପୂର୍ବରୁ ମଧ୍ୟ ବଡ଼ ବଡ଼ ଆକ୍ସନ ନିଆଯାଇଛି। ପ୍ରତ୍ୟେକ କଲେଜକୁ ଗାଇଡଲାଇନ ଦିଆଯାଇଛି ଯେ କମିଟି ଗଠନ କରାଯିବ, କମିଟିରେ କୋଉମାନେ ରହିବେ ପୋର୍ଟାଲରେ, ହାୟର ଏଜୁକେସନ ଡିପାର୍ଟମେଣ୍ଟର ପୋର୍ଟାଲରେ ରଖାଯିବ ଏବଂ ଏହି ତଥ୍ୟ ସମସ୍ତଙ୍କ ପାଖରେ ଥିବ। ସେକ୍ସୁଆଲ ହାରାସମେଣ୍ଟର କଥା ଆସିଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କମିଟି ଆକ୍ଟିଭ ରହିବ, ଏ ଡିସିଜନ ମଧ୍ୟ ଦିଆଯାଇଛି। ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନିଆଯାଉଥିବା ବେଳେ ଯେଉଁମାନେ ଦୋଷୀ ରହିଛନ୍ତି ଏବଂ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କର ନାଁ ଶୀଘ୍ର ବାହାରିବା ଦରକାର ଏବଂ ସମୀର ବାବୁ ଏବଂ ଦିଲ୍ଲୀପ ବାବୁ ଯଦି ସତରେ ଦୋଷୀ, ତାହେଲେ ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଆମେ ଚିନ୍ତା କରୁଛୁ। ଦର୍ଶକ ବନ୍ଧୁ।